2 ଦିନ ପ୍ରବଳ ବର୍ଷିବ। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି ପାଇଁ 18 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ ଉପକୂଳ ଓଡ଼ିଶାର 8ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ମୁତାବକ ବଙ୍ଗୋପସାଗରରେ ଥିବା ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ବାଂଲାଦେଶ ଉପକୂଳରେ ସକ୍ରିୟ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ପ୍ରବଳ ବର୍ଷା ଯୋଗୁଁ ଟ୍ୱିନ୍ ସିଟିର ବିଭିନ୍ନ ଅଞ୍ଚଳ ଜଳମଗ୍ନ ହୋଇପଡ଼ିଛି। ଆଗାମୀ 3 ଘଣ୍ଟାରେ ଭୁବନେଶ୍ୱର, କଟକ ସମେତ 20 ଜିଲ୍ଲାରେ ବିଜୁଳି ଏବଂ ଘଡ଼ଘଡ଼ି ସହିତ ବର୍ଷା ହେବ ବୋଲି ପୂର୍ବ ଅନୁମାନ କରିଛି ପାଣିପାଗ ବିଭାଗ। ତେବେ 21 ତାରିଖ ଠାରୁ ବର୍ଷାର ପରିମାଣ କମିବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଟିକେ ଅପଡେଟ୍ ଦିଅନ୍ତୁ, ଆପଣଙ୍କ ଠାରୁ ଆମେ ଅପଡେଟ୍ ନେବାକୁ ଚାହୁଁଛୁ। ପାଣିପାଗ ସମ୍ପର୍କିତ କ'ଣ ଅପଡେଟ୍ ରହୁଛି ଏବଂ 2 ଦିନ କେଉଁ କେଉଁ ଅଞ୍ଚଳରେ ପ୍ରବଳ ବର୍ଷାର ସମ୍ଭାବନା ରହିଛି?
ଦେଖନ୍ତୁ, ଆମର ଯୋଉ ଆଜି ମଧ୍ୟ ଥିଲା, ଯୋଉଟା କି ଅପଡେଟ୍ ଥିଲା ସକାଳ ସମୟରେ କି ଆମର ଯୋଉ ରହିଛି ଘୂର୍ଣ୍ଣିବଳୟଟି, ତା ଉତ୍ତର ପଶ୍ଚିମ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳରେ ସକ୍ରିୟ ରହିଛି, ଯାହା ସମୁଦ୍ର ପତନ ଠାରୁ 1.5ରୁ 5.8 କିଲୋମିଟର ମଧ୍ୟରେ ସକ୍ରିୟ ରହିଛି ଏବଂ ଏହା ଉଚ୍ଚତାରେ ଦକ୍ଷିଣ ପଶ୍ଚିମ ଦିଗରେ ଢଳୁଛି। ତେଣୁ ତା ପ୍ରଭାବରେ କଣ ହଉଛି ନା ଆମର ଉପକୂଳ ଓଡ଼ିଶାର ଜିଲ୍ଲା ଗୁଡ଼ିକରେ, ତା ଛଡା ଆଭ୍ୟନ୍ତରୀଣ ତତ୍ସଂଲଗ୍ନ ଯୋଉ ଆଭ୍ୟନ୍ତରୀଣ ଜିଲ୍ଲା ରହୁଛି ଏବଂ ଯୋଉଟା ପଶ୍ଚିମ ଭାଗରେ ଯୋଉ ଜିଲ୍ଲା ଗୁଡ଼ିକ ରହୁଛି, ସେ ଅଞ୍ଚଳରେ ମଧ୍ୟ ଆଜି ଆମର ବର୍ଷାର ପରିମାଣ ଅଧିକ ରହିଥିଲା। ବର୍ତ୍ତମାନ ସୁଦ୍ଧା ଆମର ହସ୍ତଗତ ହୋଇଥିବା ରିପୋର୍ଟ ଅନୁଯାୟୀ ପାଖାପାଖି ଆମର ଯୋଉଟା ଭବାନୀପାଟଣାରେ ପାଖାପାଖି 78 ମିଲିମିଟର ବର୍ଷା ଆଜି ରେକର୍ଡ କରାଯାଇଛି 5:30 ସୁଦ୍ଧା। ତାପରେ ଆମର ଯୋଉ ରହୁଛି କି ନୟାଗଡ଼ ଠାରେ 51 ମିଲିମିଟର ତଥା ଆମର ଯୋଉ ରହୁଛି ଟିଟଲାଗଡ଼ରେ 45 ମିଲିମିଟର, ଏଇଭଳି ବର୍ଷା ସବୁ ରେକର୍ଡ କରାଯାଇଛି। ଆମେ ଅନୁମାନ କରାଯାଉଛି ରାତିରେ ମଧ୍ୟ କିଛି ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହୁଛି। ତେଣୁ ସେଇ ସମୟରେ ହିଁ ଆମର ଯୋଉ ଜିଲ୍ଲା ଗୁଡ଼ିକ ୱାର୍ଣ୍ଣିଂ ଜାରି କରାଯାଇଛି, ତାର ପ୍ରଭାବ ସେମିତି ରହିବ। ଆସନ୍ତାକାଲି ଠାରୁ ଘୂର୍ଣ୍ଣିବଳୟର ପ୍ରଭାବ ଯେତେବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ରହିବ, ସେତେବେଳେ ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା ପାଇଁ, 8 ଜିଲ୍ଲା ପାଇଁ ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଅର୍ଥାତ୍ ଆସନ୍ତାକାଲି ପ୍ରଭାବ ଦେଖିବାକୁ ମିଳିବ ଆଭ୍ୟନ୍ତରୀଣ ଜିଲ୍ଲା ଗୁଡ଼ିକରେ ଘୂର୍ଣ୍ଣିବଳୟର ପ୍ରଭାବ।
ଆଭ୍ୟନ୍ତରୀଣ ଓଡ଼ିଶାରେ ଆସନ୍ତାକାଲି ଅନେକ ସ୍ଥାନରେ, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। କିନ୍ତୁ ପ୍ରବଳ ବର୍ଷା ପାଇଁ ଆମର 8 ଜିଲ୍ଲାକୁ, ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ 8 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି।
କେତେ ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ?
ଆମର ଯୋଉଟା ଅନୁମାନ କରାଯାଉଛି, ଏଇ ଯୋଉ ଯେହେତୁ ଏଇଟା ଗୋଟେ ଘୂର୍ଣ୍ଣିବଳୟ ମାତ୍ର, ତେଣୁ ତାର ପ୍ରଭାବ 48 ଘଣ୍ଟା ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତାପରେ ଧୀରେ ଧୀରେ ଏହାର ପ୍ରଭାବ ଓଡ଼ିଶା ଉପରେ କମିଯିବ ଏବଂ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ କମିବାର ସମ୍ଭାବନା ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଆମ ସହିତ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଆଜି ଏବଂ ଆସନ୍ତାକାଲି ପ୍ରବଳ ବର୍ଷା ସମ୍ଭାବନା ରହିଛି ଏବଂ ଘୂର୍ଣ୍ଣିବଳୟର ପ୍ରଭାବ ଆସନ୍ତାକାଲି ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଦେଖିବାକୁ ମିଳିବ। ଗୋଟିଏ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ସମ୍ଭାବନା ରହିଛି ଏବଂ ଧୀରେ ଧୀରେ 21 ତାରିଖରୁ ବର୍ଷାର ପରିଣାମ ଧୀରେ ଧୀରେ କମିବ, ପରିମାଣ ଧୀରେ ଧୀରେ କମିବ ଏବଂ ପରେ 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 ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଆସିବ। ବହୁତ ବହୁତ ଧନ୍ୟବାଦ ପୁଣି ଥରେ। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ଏ ସମ୍ପର୍କରେ ଆମ ସହିତ ସବିଶେଷ ଭାବେ ଆଲୋଚନା କରୁଥିଲେ।